ଚୋରଙ୍କ ଶିକ୍ଷକତା, ବାପା ରେଲୱେ ଚାକିରିଆ, ପୁଅ ସୁନା ଚୋର। ଚୋରି ସୁନାରେ ଗାର୍ଲଫ୍ରେଣ୍ଡ ସହ କରୁଥିଲା ଅଏସ। ରିଲ୍ସ ଦୁନିଆର ନାୟକ ବି ଥିଲା। ଭଲରେ ଦେଖନ୍ତୁ ଏଇ ରିଲ୍ସକୁ, ଯେଉଁଥିରେ ଅଛନ୍ତି ଦୁଇ ଯୁବକ। ବେକରେ ମାଳ ମାଳ ସୁନା, ଦାମୀ ସାର୍ଟ ପ୍ୟାଣ୍ଟ ସାଙ୍ଗକୁ ଦାମୀ ବାଇକ୍। ଦେଖିଲେ ଲାଗୁଛି କୌଣସି ସମ୍ଭ୍ରାନ୍ତ ପରିବାରର ହୋଇଥିବେ। ଏମାନେ ହେଉଛନ୍ତି ରିଲ୍ସ ଦୁନିଆର ହିରୋ। ସୋସିଆଲ ମିଡ଼ିଆରେ ବି ଢେର ଫଲୋଅର୍ସ। ଆପଣ ଭାବୁଥିବେ ଏ ଦୁଇ ଯୁବକ କିଏ? ଏମାନଙ୍କର ପଛର କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏମାନେ ହେଉଛନ୍ତି କୁଖ୍ୟାତ ହାଇୱେ ଚୋର ଏ ଗ୍ୟାଙ୍ଗ, ଆୟୁଷ୍ମାନ ଏବଂ ଅୟାଜ ଗ୍ୟାଙ୍ଗ, ଯିଏକି ଭୁବନେଶ୍ୱର ଠାରୁ ଭଦ୍ରକ, ଅନୁଗୁଳ, ପୁରୀ ଏବଂ ବ୍ରହ୍ମପୁରରେ ଥିଲେ ବେଶ୍ ସକ୍ରିୟ। ହାଇସ୍ପିଡ୍ ବାଇକ୍ରେ ହାଇୱେରୁ କରୁଥିଲେ ସୁନା ଚେନ୍ ଲୁଟ୍। ଲୁଟ୍ ସୁନାରେ ଦାମୀ ଗାଡ଼ି, ସାର୍ଟ ପ୍ୟାଣ୍ଟ ଆଉ ଭଡ଼ା ଗାର୍ଲଫ୍ରେଣ୍ଡ, ଯିଏ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ।
ଆୟୁଷ୍ମାନ ଏବଂ ଆୟାଜ ଏମାନେ 5 ଜଣିଆ ଗ୍ୟାଙ୍ଗ ଥିଲେ। ଏମାନେ ମେନଲି ହାଇୱେରେ ଚେନ୍ ସ୍ନାଚିଂ କରୁଥିଲେ ଆଉ ହାଇ ସ୍ପିଡ଼ ବାଇକ୍ ମଧ୍ୟ ୟୁଜ୍ କରୁଥିଲେ, ହେଲମେଟ୍ ବି ପିନ୍ଧୁଥିଲେ। ଆଉ ଭୁବନେଶ୍ୱର ଭିତରେ ଯେତିକି ଆମର ହାଇୱେ ଅଛି ପ୍ଲସ୍ ମେନ୍ ରୋଡ଼ ସେଠି କରିଛନ୍ତି। ଏତଦ୍ ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ହାଇୱେ, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଭଦ୍ରକ, ଏଇଭଳି ହାଇୱେରେ ସେମାନେ ଚେନ୍ ସ୍ନାଚିଂ କରି ଆସିଛନ୍ତି। ଲାଷ୍ଟ 4 ମାସରେ ଆମର ଭୁବନେଶ୍ୱରରେ ସେମାନେ ପାଖାପାଖି 24ଟା ସ୍ନାଚିଂ କେସ୍ କରିଛନ୍ତି ବିଭିନ୍ନ ଥାନାରେ। ଆଉ ଆମେ ଆହୁରି ଅଧିକ ତଦନ୍ତ ଚଳାଇଛୁ। ଆମର ଆଶା ରହୁଛି ଏମାନେ ଆହୁରି ଅଧିକା କେସ୍ କରିଛନ୍ତି।
ଏ ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛନ୍ତି ଆୟୁଷ୍ମାନ ଏବଂ ଅୟାଜ। ସମସ୍ତ ଅଭିଯୁକ୍ତଙ୍କ ଘର ଜଟଣୀ ଏବଂ ପୁରୀରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଭିଯୁକ୍ତ ଆୟୁଷ୍ମାନ ଓଡ଼ିଶାରେ ଚୋରି କରିବା ପରେ ହାଇଦ୍ରାବାଦରେ ଯାଇ କରୁଥିଲେ ଶିକ୍ଷକତା। ଅୟାଜର ବାପା ହେଉଛନ୍ତି ରେଲୱେ ଚାକିରିଆ। ପୂର୍ବରୁ ଏମାନେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଜେଲରେ ଗଢ଼ିଛନ୍ତି ଗ୍ୟାଙ୍ଗ। 2022ରେ ସୁନା ଚେନ୍ ଛିନତାଇ ମାମଲାରେ ଆୟୁଷ୍ମାନ ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲା। 2023ରେ ଅୟାଜକୁ ମୋବାଇଲ ଚୋରି ଅଭିଯୋଗରେ ଜଟଣୀ ଥାନା ପୋଲିସ ଗିରଫ କରି ହାଜତକୁ ପଠାଇଥିଲା। ସେଠାରେ ହିଁ ପ୍ଲାନିଂ କରିଥିଲା ଗ୍ୟାଙ୍ଗ ଗଢ଼ିବାକୁ। ଜାମିନରେ ଆସିବା ପରେ ଗ୍ୟାଙ୍ଗ କରି ରାଜଧାନୀ ସମେତ ଅନ୍ୟ ଜିଲ୍ଲାମାନଙ୍କରେ 4 ମାସ ହେବ ଆତଙ୍କ ଖେଳାଇଥିଲେ। କିଭଳି ଥିଲା ସେମାନଙ୍କ ଅପରେସନ, ସେମାନଙ୍କ ମୁହଁରୁ ଶୁଣନ୍ତୁ।
ମୁଁ ଆୟାଜ। ଦୀର୍ଘ ଏକ ବର୍ଷ ହେବ ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ଗ୍ୟାଙ୍ଗ କରିକି ଆମେ ଏନ୍ଏଚ୍ରେ ଆଉ ଭୁବନେଶ୍ୱର ଆଉ ଗଞ୍ଜାମ ଆଉ ଛତରପୁର ଆଉ କଟକ ଏଇଭଳିଆ ଏନ୍ଏଚ୍ରେ ମହିଳାମାନଙ୍କଠୁ ଚେନ୍ ଛିଡ଼ାଉ, ଯିଏକି ଗାଡ଼ିରେ ଯାଆନ୍ତି ଆଉ ଚାଲି ଚାଲିକି ଯାଆନ୍ତି, ତାଙ୍କଠୁ ଚେନ୍ ଛିଡ଼ାଉ। ଆଉ ଦୀର୍ଘ ଏକ ବର୍ଷ ହେବ ଆମେ ଚେନ୍ ଛିଡ଼ାଇକି ମୁଁ ନିଜେ ଦେଇକି ତାଙ୍କଠୁ ପଇସା ଆଣେ।
ଆମେ ସମସ୍ତେ ମିଶି ଭୁବନେଶ୍ୱର ଏବଂ ବହୁତ ସବୁ ଏନ୍ଏଚ୍ ମାନଙ୍କରେ ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ। ଯେଉଁମାନେ ବାଇକ୍ରେ କିମ୍ବା ଚାଲି ଚାଲି ଯାଆନ୍ତି ମହିଳାମାନେ, ସେସବୁ ଚେନ୍ ତାଙ୍କଠୁ ସ୍ନାଚିଂ କରୁ। ମୋର ଆଗରୁ ବି କେସ୍ ଅଛି। ମୁଁ ଆଗରୁ ବି 2-3 ଥର ଫରୱାର୍ଡ଼ ହେଇଛି।
ଲୁଟେରାଙ୍କ କରିଡର ଥିଲା ଜାତୀୟ ରାଜପଥ। ଅଭିଯୁକ୍ତମାନଙ୍କ ନାଁରେ ରହିଛି 50ରୁ ଅଧିକ ମାମଲା। ଗିରଫ ପରେ ସେମାନଙ୍କଠାରୁ ଜବତ ହୋଇଛି 40 ସୁନା ଚେନ୍। ଅଧିକ ତଦନ୍ତ ପାଇଁ ଏହି ଗ୍ୟାଙ୍ଗକୁ ରିମାଣ୍ଡରେ ଆଣିବାକୁ ଯୋଜନା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।